Very very good morning friends, ଜୟ ଜଗନ୍ନାଥ। ତ ଏବେ 5ଟା ବାଜିଛି ଆଉ ନିନ୍ଦଟା ଟିକେ ବେଣସୁ ଭାଙ୍ଗିଗଲା। ସେଥିପାଇଁ ମୁଁ ଭାବିଲି ଆଜି ଟିକେ ରାସ୍ତାରେ ଚାଲିବା ଆଉ ଟିକେ କାକା ପାଖରୁ ଆଜି ଟିକେ ଚାହା ବାଢ଼ିଦେବା। ପୁରା କାକା ଚାହା ମସ୍ତ ବନନ୍ତି। ତ ଯିବା ଚାଲନ୍ତୁ। ତ ଥଣ୍ଡା ତ ପ୍ରବଳ ଜୋର ପଡ଼ିଛି ଆଉ ମାନେ ଦେହ ହାତ କେମିତି ହେଇଯାଉଛି ଆଉ ପୁରା ରାସ୍ତା ପୁରା ଫାଙ୍କା ଦେଖନ୍ତୁ। ଆଗରୁ ବହୁତ ଲୋକ ଚାଲିବାକୁ ଆସୁଥାନ୍ତି, ତ ଏ ବର୍ଷ ଆଉ ସେତେ ଚାଲିବା ନାହିଁ, କାହିଁ ଚାଲିବା ପୁରା ବନ୍ଦ। ଆଉ କାହିଁକିନା ମୁଁ ଆଗରୁ ଯେବେ ଉଠୁଥାଏ ବହୁତ ଲୋକ ଚାଲିବାରେ ଦେଖୁଥାଏ। ତ ଯିବା, କାକା ଦୋକାନ ଖୋଲା ଅଛି, ଗୋଟେ ଗରମ ଗରମ ଚାହା ବାଡ଼େଇ ଦେବା। ଆଉ କାକା ଗୋଟେ ଗରମା ଗରମା ଚାହା ଦେଲ।
ଏଇ ଜିନିଷ ଯଦି ଆଉ 5 ବର୍ଷ ଆଗରୁ କହିଥାନ୍ତୁ ନା, ତୁ ବର୍ତ୍ତମାନ ଆଉ ସେ ଷ୍ଟେଜରେ ନଥାନ୍ତୁ।
ଭାଇ ମୋର ନାଇଁ ଭୁବନେଶ୍ୱର ଗାଁରୁ ଆସି ବାଲିଆପାଳରେ ପହଞ୍ଚିଗଲେନି ଆଉ ଭାଇ ବି ଆଇଛନ୍ତି କାକାଙ୍କ ପାଖକୁ ଚାହା ପିଇତେ। ତ ଫ୍ରେଣ୍ଡସ୍, ଚାହା ପିଇବାର ତ ଅଭ୍ୟାସ ନାହିଁ, ଏମିତି ଚାହା କେମିତି ପିଅନ୍ତି ମୁଁ ତ ଜାଣିନି। ଗୋଟେ ଆଶାରେ ଆସିକି ପିଇଦେଲି, ଫାର୍ଷ୍ଟ ଟାଇମ୍ ନଉ ନଉ ପୁରା ଜିଭଟା ଗଲା। କେମିତି କ'ଣ ଚାହା ପିଅନ୍ତି ଆଉ। ତ ଫ୍ରେଣ୍ଡସ୍, ଏବେ ମୁଁ ମଧୁପୁରା ଛକରୁ ଘରକୁ ଫେରୁଛି ଆଉ ସତରେ ବହୁତ ବଢ଼ିଆ ଲାଗୁଛି। ଆଉ ସକାଳ ଚାଲିବା ବହୁତ ଭଲ କଥା ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା ଚାଲିକି ଆଜି ଆସିଲାକୁ ପୁରା ଦେହ ହାତ ପୁରା ବହୁତ ଫ୍ରି ଲାଗୁଛି। ଆଉ ଏଇ ଘର ଧରିଗଲି ଆଉ ବହୁତ ସୁବିଧା ହେଇଛି, କାହିଁକିନା ରାସ୍ତାରେ ସବୁ ଲାଇଟ୍ ଲାଗିଛି ଆଉ ସେତେ ଭୟ ବି ନାହିଁ। ବିଶେଷ ଭୟ କେବଳ କୁକୁରକୁ, କାହିଁକିନା ରାସ୍ତାରେ କୁକୁର ତ ବହୁତ ଟେନସନ୍ ଦିଏ। କାହିଁକି ଆଜି ମୋ ହାବୁଡ଼ରେ ପଡ଼ିଲା ନାହିଁ, ମୁଁ ବିନ୍ଦାସ ଗଲି ଆଉ ବିନ୍ଦାସ ଆସିଲି। ତ ଫ୍ରେଣ୍ଡସ୍, ଏଇ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହୁଛି, ବାଇ ବାଇ।